ପଞ୍ଝାରେ ଗଞ୍ଜେଇ ଚାଲାଣକାରୀ ଜଣକୁ ବାନ୍ଧିବା ସହ ଭରତପୁର ଥାନା ପୋଲିସ ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି। ଏହି ଗଞ୍ଜେଇ ପ୍ୟାକେଟର ଓଜନ ପ୍ରାୟ 22 କେଜି, ଯାହାର ମୂଲ୍ୟ ପାଖାପାଖି 2.5ରୁ 3 ଲକ୍ଷ ହେବ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ ହେଉଥିଲା। ପୋଲିସ କହିବା ମୁତାବକ, ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଖରେ ଥିବା ଏକ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ ମଣ୍ଟୁ ନାୟକ ସନ୍ଦିଗ୍ଧ ଅବସ୍ଥାରେ ବସି ରହିଥିଲା। ସେତିକିବେଳେ ପୋଲିସ ଟିମ୍ ପହଞ୍ଚି ତାକୁ କାବୁ କରିଥିଲେ। ମଣ୍ଟୁ କେଉଁଠୁ ଗଞ୍ଜେଇ ଆଣୁଥିଲା, ସେ ନେଇ ଏବେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଆଜି ସକାଳୁ ପ୍ରାୟ 8ଟା ବେଳେ ଆମର ଭରତପୁର ଥାନାକୁ ଗୋଟେ ଖବର ମିଳିଲା ଯେ ଜଣେ ମଣ୍ଟୁ ନାୟକ ବୋଲିକି ପିଲା କଳା ଡ୍ରେସ୍ ପିନ୍ଧିଛି ଏବଂ ସେ ଗୋଟେ ବସ୍ତାରେ ଗଞ୍ଜେଇ ରଖି ଆମର ଯେଉଁ ନୂଆ ବରମୁଣ୍ଡା ବସଷ୍ଟାଣ୍ଡ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଠି ଗୋଟେ କୋଣରେ ବସିଛି। ତାପରେ ଏବଂ ଗୋଟେ ବସ୍ରେ ସେଟାକୁ ୱେଷ୍ଟବେଙ୍ଗଲ ପଠାଇବ ବୋଲିକି ତାଙ୍କୁ ଆମେ ଧରିଥିଲୁ ଏବଂ ତାଙ୍କଠାରୁ ପ୍ରାୟ 22 କେଜି ଗଞ୍ଜେଇ ଆମେ ଜବତ କରିଛୁ। ଏବଂ ଯେତେବେଳେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଲୁ, ତାକୁ ଥାନାକୁ ଆଣି ଇଣ୍ଟରୋଗେସନ୍ କଲୁ ଏବଂ ସେ କହୁଛନ୍ତି ଯେ ସେ ଗଞ୍ଜେଇ ସେଇ ଗଜପତି ଏରିଆରେ ଯେଉଁ ପ୍ରଡ଼କ୍ସନ୍ ସବୁ ସେପଟରେ ହେଉଛି, ଗଜପତି ଏରିଆରୁ ସେ ପ୍ରୋକ୍ୟୁଅର୍ କରେ। ସେ ଯେଉଁ କିଣିକି ଆଣି ଭୁବନେଶ୍ୱର ଆସେ, ଭୁବନେଶ୍ୱରରୁ ପୁଣି ଏଇଟାକୁ ୱେଷ୍ଟବେଙ୍ଗଲ ସପ୍ଲାଏ କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା, ଦିନାଙ୍କ ଟିଭି।